SSC MTSର ଆଡ଼ମିଟ୍ କାର୍ଡ଼ ଏବେ ରିଲିଜ୍ ହୋଇସାରିଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ତାକୁ ଡାଉନଲୋଡ଼୍ କରିବାର ପ୍ରକ୍ରିୟାଟି ଦେଖିନେବା। ପ୍ରଥମେ ଗୁଗୁଲ୍ କ୍ରୋମ୍ରେ freejobalert.com ମାରି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କର ଫ୍ରି ଜବ୍ ଆଲର୍ଟର ସାଇଟ୍ଟି ଖୋଲିଯାଇଛି। ଏଠାରେ ଯେଉଁ ଲେଖା ହେଇଛି SSC MTS, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଖୋଲିଯାଉଛି। ଏହାପରେ ଆପଣ ଦେଖିପାରୁଥିବେ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଲେଖା ହେଇଛି। ସେଠାରେ Tier 1 application status and admit କାର୍ଡ଼ରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ ସମସ୍ତ ପ୍ରକାର ରିଜିଅନ୍ର ନେମ୍ ଗୁଡ଼ିକ ଖୋଲିଯାଇଛି। ଆପଣ ଏଠାରେ SSC eastern region ସାଇଟ୍ରେ ଥିବା ଡାଉନଲୋଡ଼୍ ହିୟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ପାଇଁ କିଛି ଡାଟା ମାଗିଛି। ଆପଣ ଏଠାରେ ରେଜିଷ୍ଟ୍ରେସନ୍ ID ଦେଇ ଡାଉନଲୋଡ଼୍ କରିପାରିବେ, ନଚେତ୍ candidate's name or date and date of birth ଦେଇକି ଏଠାରେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ଟି। ଆମେ ଏବେ କ୍ୟାଣ୍ଡିଡେଟ୍ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା। ଆମେ କ୍ୟାଣ୍ଡିଡେଟ୍ ନେମ୍ଟିକୁ ଲୁଚେଇ ଦେଉଛୁ। କ୍ୟାଣ୍ଡିଡେଟ୍ସ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ଏଠି ଗୋଟେ ସ୍ପାମ୍ ଚେକ୍ ପାଇଁ ଗୋଟେ କଲମ୍ ଥିବ। ଆପଣ ସେଠାରେ ସମ୍ ଅଫ୍ ଯେଉଁ ଯେଉଁ ଡିଜିଟ୍ ଦେଇଥିବ, ତାର ସମଟା ଲେଖିବେ ସେଠି। ତାପରେ ନେକ୍ସଟ ମାରିବେ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଏକ ଇଣ୍ଟରଫେସ୍ ଖୋଲିଯାଉଛି। ତାପରେ ଆପଣ ଓକେ ଚିହ୍ନ ଉପରେ କ୍ଲିକ୍ କରିବେ। ଓକେ ଏଇଠି ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଓକେ ବଟନ୍ଟି କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯାଇଛି। ଏଇ ଯେଉଁ ତୀର ଚିହ୍ନଟି ଆମେ ଆପଣଙ୍କୁ ଦେଖାଉଛୁ, ସେ ଜାଗାରେ ଆପଣଙ୍କର ଫୁଲ୍ ରୋଲ୍ ନମ୍ବର ଥିବ ଏବଂ ଏଠାରେ ଲେଖା ହେଇଛି, "Click on roll number to download your e admit card." ଦେଖନ୍ତୁ, ସେ ରୋଲ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଲଗା ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି। ତ ତା ତଳକୁ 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 ଯାଆନ୍ତୁ ଏବଂ ରେଡ଼୍ କଲର୍ରେ ଲେଖା ହେଇଛି, ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ରେଡ଼୍ କଲର୍ରେ ଲେଖା ହେଇଛି "I read the instruction carefully." ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା ତଳେ ଯେଉଁ ଗ୍ରୀନ୍ କଲର୍ ବଟନ୍ଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ପାଇଁ ଆସିଯାଉଛି ଆଡ଼ମିଟ୍ କାର୍ଡ଼ଟି। ଏବେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ଏହିଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।